ଆଜିର କ୍ଲାସ୍କୁ ପିଲାମାନେ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ପାଠ 7 ବିଷୟଟି ପଢ଼ିବା। ତୁମର ପାଠ 6 ବିଷୟଟି ପଢ଼ିଥିଲେ ଆମେ। ତୁମେ ଯଦି ଭିଡ଼ିଓ ଦେଖିନାଅ ଦ୍ୱିତୀୟ ଶ୍ରେଣୀ ବହିର ପ୍ଲେଲିଷ୍ଟରେ ଅଛି, ତୁମେ ଯାଇ ଦେଖିପାରିବ। ଆଜି ତୁମର ପାଠ 7 ବିଷୟଟି ପଢ଼ିବା। ବିଷୟଟିର ନାଁ କ'ଣ ପିଲାମାନେ? ଆସ ବୁଲିଯିବା ଭଟ୍ଟାରିକା। ପାଠ 7। ତୁମେମାନେ ଖାତା ଆଉ କଲମ ପାଖରେ ରଖିଥିବ ପିଲାମାନେ। ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼। ପାଖରେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ସେଥିପାଇଁ ଭଟ୍ଟାରିକା ବୁଲିଯିବା ପାଇଁ ସେ ଯୋଜନା କଲେ। ଦୁଷ୍ମନ୍ତ ବାବୁ ନାତି ନାତୁଣୀଙ୍କ ସହ ବାହାରିଲେ। ଜିନିଷପତ୍ର ସଜାଡ଼ିଲେ। ଜେଜେଙ୍କର ଗ୍ରନ୍ଥ ନେବାକୁ ସେମାନେ ଭୁଲିଲେ ନାହିଁ। କାନ୍ଥ ଘଣ୍ଟାରେ 4ଟା ବାଜିଲା। ଠିକ୍ ସମୟରେ ଗାଡ଼ି ଆସି ଅଟ୍ଟାଳିକା ଆଗରେ ରହିଲା। ସଭିଏଁ ଗାଡ଼ିରେ ବସିଲେ। ସାନ ପିଲାମାନେ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। ପାଟି ତୁଣ୍ଡ ନ କରି ଶାନ୍ତିରେ ବସିବାକୁ ଜେଜେ କହିଲେ। ଗାଡ଼ି ମନ୍ଥର ଗତିରେ ଗାଁ ଦାଣ୍ଡରେ ଚାଲିଲା। ଜେଜେ ପିଲାମାନଙ୍କୁ ପଚାରିଲେ, ଆରେ ତୁମେ ସବୁ ଖାଇବ କ'ଣ? ନାତୁଣୀ କହିଲା, ଜେଜେ ବାହାର ଜିନିଷ ଖାଇବା ନାହିଁ, ଫଳ ଆଣିଛୁ। ଜେଜେ କହିଲେ, ହଁ ହଁ, ଫଳ ଖାଅ, ଦେହ ଭଲ ରହିବ। ବାହାର ଜିନିଷ ଖାଇଲେ ଦେହ ଖରାପ ହେବ। ଜେଜେ ପୁଣି କହିଲେ, ଯଦି ଦରକାର ହୁଏ ବାହାରୁ ତଟକା ଖାଦ୍ୟ ଖାଇବ, କିନ୍ତୁ ବେଶୀ ଖାଇବ ନାହିଁ। ଖାଇଲେ ଝାଡ଼ା, ବାନ୍ତି, ପେଟ ଗୋଳମାଳ ହୋଇପାରେ। ପିଲାଏ ପଚାରିଲେ, ତେବେ ନ ଖାଇଲେ କ'ଣ ହେବ? ଜେଜେ ଚଟାପଟ କହିଲେ, ଭୋକ ହେବ, ହାଲିଆ ଲାଗିବ, ବୁଲିବାକୁ ମନ ହେବ ନାହିଁ, କାମ କରିବାକୁ ଭଲ ଲାଗିବ ନାହିଁ, ଦୁର୍ବଳ ଲାଗିବ। ତାପରେ ପିଲାମାନେ ଜେଜେଙ୍କୁ ଗପ କହିବା ପାଇଁ ଅନୁରୋଧ କଲେ। ଜେଜେ କହିଲେ, ଘରେ କହିବି, ଏବେ ପଦ୍ୟାନ୍ତ କର। ପିଲାମାନେ ପଦ୍ୟାନ୍ତ କଲେ। ନିଜ ନିଜ ଭିତରେ ଥଟ୍ଟା ତାମସା କଲେ। ପଦ୍ୟାନ୍ତ ଓ ଥଟ୍ଟା ତାମସା ଭିତରେ ଗାଡ଼ି ଭଟ୍ଟାରିକାରେ ପହଞ୍ଚିଗଲା। ତୁମର ଅଭ୍ୟାସ ମାଳଟି ଆସିଲା। ଦେଖ, ଏଇଟା ହେଉଛି ଭଟ୍ଟାରିକା ମନ୍ଦିର। ତମମାନଙ୍କ ଭିତରୁ ପିଲାମାନେ କାହା ଘର ଆଠଗଡ଼? କେଉଁମାନେ ସବୁ ଭଟ୍ଟାରିକା ମନ୍ଦିର ଯାଇଛ, ତୁମେ ତଳେ କମେଣ୍ଟ କରିବ। ହେଉଛନ୍ତି କିଏ ଏମାନେ ପିଲାମାନେ? ଏ ପିଲାମାନଙ୍କର ବାପା। ଜେଜେଙ୍କର ନାଁ କ'ଣ ପିଲାମାନେ? ନା ଦୁଷ୍ମନ୍ତ ବାବୁ। ହେଲା। ଆଚ୍ଛା ପିଲାମାନେ, ଆଉ ଥରେ ଆମେ ବିଷୟଟିକୁ ପଢ଼ି ନେବା। ପାଠ 7, ଆସ ବୁଲିଯିବା ଭଟ୍ଟାରିକା। ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼। ପାଖରେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ସେଥିପାଇଁ ଭଟ୍ଟାରିକା ବୁଲିଯିବା ପାଇଁ ସେ ଯୋଜନା କଲେ। ଦୁଷ୍ମନ୍ତ ବାବୁ ନାତି ନାତୁଣୀଙ୍କ ସହ ବାହାରିଲେ। ଜିନିଷପତ୍ର ସଜାଡ଼ିଲେ। ଜେଜେଙ୍କର ଗ୍ରନ୍ଥ ନେବାକୁ ସେମାନେ ଭୁଲିଲେ ନାହିଁ। କାନ୍ଥ ଘଣ୍ଟାରେ 4ଟା ବାଜିଲା। ଠିକ୍ ସମୟରେ ଗାଡ଼ି ଆସି ଅଟ୍ଟାଳିକା ଆଗରେ ରହିଲା। ଅଟ୍ଟାଳିକା କ'ଣ ପିଲାମାନେ? ଘର ହେଲା ବା ଅଟ୍ଟାଳିକା କୁହନ୍ତି ଆମର ଯୋଉଟା, ଆମର ଯୋଉ ପକ୍କା ଘର ବା ଆମର ଗୃହ, ତାକୁ ଅଟ୍ଟାଳିକା ମଧ୍ୟ କୁହନ୍ତି। ସଭିଏଁ ଗାଡ଼ିରେ ବସିଲେ। ସାନ ପିଲାମାନେ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। ପାଟିତୁଣ୍ଡ ନ କରି ଶାନ୍ତିରେ ବସିବାକୁ ଜେଜେ କହିଲେ। ଗାଡ଼ି ମନ୍ଥର ଗତିରେ ଗାଁ ଦାଣ୍ଡରେ ଚାଲିଲା। ଜେଜେ ପିଲାଙ୍କୁ ପଚାରିଲେ, ଆରେ ତୁମେ ସବୁ ଖାଇବ କ'ଣ? ନାତୁଣୀ କହିଲା, ଜେଜେ ବାହାର ଜିନିଷ ଖାଇବା ନାହିଁ, ଫଳ ଆଣିଛୁ। ଜେଜେ କହିଲେ, ହଁ ହଁ, ଫଳ ଖାଅ, ଦେହ ଭଲ ରହିବ। ବାହାର ଜିନିଷ ଖାଇଲେ ଦେହ ଖରାପ ହେବ। ଜେଜେ ପୁଣି କହିଲେ, ଯଦି ଦରକାର ହୁଏ ବାହାରୁ ତଟକା ଖାଦ୍ୟ ଖାଇବ, କିନ୍ତୁ ବେଶୀ ଖାଇବ ନାହିଁ। ଖାଇଲେ ଝାଡ଼ା, ବାନ୍ତି, ପେଟ ଗୋଳମାଳ ହୋଇପାରେ। ପିଲାଏ ପଚାରିଲେ, ତେବେ ନ ଖାଇଲେ କ'ଣ ହେବ? ଜେଜେ ଚଟାପଟ କହିଲେ, ଭୋକ ହେବ, ହାଲିଆ ଲାଗିବ, ବୁଲିବାକୁ ମନ ହେବ ନାହିଁ, କାମ କରିବାକୁ ଭଲ ଲାଗିବ ନାହିଁ, ଦୁର୍ବଳ ଲାଗିବ। ତାପରେ ପିଲାମାନେ ଜେଜେଙ୍କୁ ଗପ କହିବା ପାଇଁ ଅନୁରୋଧ କଲେ। ଜେଜେ କହିଲେ, ଘରେ କହିବି, ଏବେ ପଦ୍ୟାନ୍ତ କର। ପିଲାମାନେ ପଦ୍ୟାନ୍ତ କଲେ। ପଦ୍ୟାନ୍ତ କ'ଣ ପିଲାମାନେ? ଯେଉଁ ତମେ ଗୋଟେ ଗୀତର ଲାଷ୍ଟ ଅକ୍ଷରରୁ ଯେଉଁ ଆଉ ଗୋଟେ ଗୀତ ଗାଅ, ସେଟାକୁ ପଦ୍ୟାନ୍ତ କୁହନ୍ତି। ହେଲା, ଗୋଟେ ପଦ୍ୟର ଅନ୍ତରେ ଆଉ ଗୋଟେ ପଦ୍ୟର ଗାଇବ। ନିଜ ନିଜ ଭିତରେ ଥଟ୍ଟା ତାମସା ମଧ୍ୟ କଲେ। ପଦ୍ୟାନ୍ତ ଓ ଥଟ୍ଟା ତାମସା ଭିତରେ ଗାଡ଼ି ଭଟ୍ଟାରିକାରେ ପହଞ୍ଚିଗଲା। ଆଜି ତ ଆମେ ବିଷୟଟି ପଢ଼ିଲେ, ୟା ପର କ୍ଲାସ୍ରେ ଆମେ ଅଭ୍ୟାସ ମାଳଟିକୁ ମଧ୍ୟ ଆଲୋଚନା କରିବା। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତୁମେମାନେ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବ। ଧନ୍ୟବାଦ ପିଲାମାନେ। ଆମେ ନେକ୍ସଟ କ୍ଲାସ୍ରେ ଅଭ୍ୟାସ ମାଳଟି ପଢ଼ିବା।